ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ, ସ୍ୱସ୍ତିକ ବ୍ଲଗ୍ରେ। ତ ଏବେ ଅଲରେଡ଼ି କାମ ଫାମ ସରି, ଖିଆପିଆ ସରି, ଅଲରେଡ଼ି ଆଜି ଆମେ ବାହାରିଛୁ ଯିବା ପାଇଁ ଗୋଟେ ଜାଗାକୁ। ତ କେଉଁ ଜାଗାକୁ ଯାଉଛୁ ସେଇଟା ଗଲେ ମୁଁ ଆପଣଙ୍କୁ ଦେଖେଇବି କେଉଁ ଜାଗାକୁ ଯାଉଛୁ। ତ ଭାଇ ତାର ଯିବ, ଭାଇର ଆଜି ଥିଲା, ଯାଇକି କରିକି ଆସିଛି। ଧନ ତାର ନିଜେ ନିଜେ ପ୍ୟାଣ୍ଟ ପିନ୍ଧୁଛି। ଧନ ତାର ନିଜେ ନିଜେ ପ୍ୟାଣ୍ଟ ପିନ୍ଧୁଛି। ଧନ, ଦେଲନି ଇଏଟା, ଫ୍ୟାନ୍ଟା ଦଉନ, ଗରମ ହେଉଛି। ତାର ବୋର୍ଡ଼ କାତ ପାଇଗଲା। ତ ଜାନୁ ତାଙ୍କର ସେପଟେ ବାହାରୁଛନ୍ତି। ଗଲେଣି ରେ, ଗଲେଣି। ମୁଁ ଦେଖିନି ଗାଡ଼ି ପାଖକୁ।
କୋଉ ଗାଡ଼ି ମାମା, କୋଉ ଗାଡ଼ି?
ଅଟୋ। ମୁହଁ ଧୋଇଛ?
ଆମ ଅଟୋ ଯିବା ଆମେ।
ହଁ।
ବାବା।
ଅଟୋରେ ଯିବ ମୋ ଧନ ଆଜି ବୁଲି ବୁଲିକା, ହଲି ହଲିକା। ହଲେଇବନି, ହଲେଇବନି, ହଲେଇବନି ଜମାରୁ, ପଡ଼ିଯିବ ଫୋନ। ନିଜେ ନିଜେ ତାର ପେଣ୍ଟ ଏତେ ବଟମଟା ଦେଇଦେ ରେ, କେତେ କଷ୍ଟରେ ମୋ ଆସି ପିନ୍ଧିଛି। ତ କେଉଁ ଜାଗାକୁ ଯିବା ସେଇଟା ଆପଣ ଭିଡ଼ିଓରେ କଣ୍ଟିନ୍ୟୁରେ ରୁହନ୍ତୁ। କେଉଁ ଜାଗାକୁ ଯିବା ସେଇଟା ମୁଁ ଆପଣଙ୍କୁ କହିବି। ତ ଏବେ ମୁଁ ଖାଲି ଜଷ୍ଟ ଟିକେ ସେରମ୍ ଲଗେଇକି, ଜଷ୍ଟ ଲାଇଟ୍ ଲିପଷ୍ଟିକ୍ ଟିକେ ଲଗେଇଦେବି। ତ ଏବେ ଅଲରେଡ଼ି ମୋ ପୁଅର ଦେହ ଟିକେ ଭଲ ଅଛି, କାରଣ 2 ଦିନ ଖଣ୍ଡେ ବାନ୍ତି ହେଲା, କିଛି ଭଲସେ ଖାଇଲାନି। ତ ଏବେ 2 ଦିନ ହେଲା ଟିକେ ଭଲ ଅଛି, ମାନେ ଏବେ ଟିକେ ଯାହା ଟିକେ ଖାଉଛି। ତ କାଲି ତ ଭାଉଜର ଶ୍ରାଦ୍ଧ ଥିଲା, ତାକୁ ନେଇକି ଯାଇଥିଲୁ, ସେଠି କିଛି ଖାଇଲାନି ଭଲସେ। ଆଉ ଆଜି କ'ଣ ଟିକେ ଖାଇଛି, ଛତୁଆ। ତ ମୁଁ ଅଲରେଡ଼ି ରେଡ଼ି ରେଡ଼ି ହେଲା। ଚାଲ ଯିବା, ଚାଲନ୍ତୁ।
ଜେଣ୍ଟଲମ୍ୟାନ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଗୋଟେ ନୂଆ ଜାଗା।
ଯେଉଁ ଜାଗାଟା କହୁଥିଲି,
ଯେଉଁ ଜାଗାଟା ବର୍ତ୍ତମାନ ଭାଇରାଲ ଚାଲିଛି ଓଡ଼ିଶାରେ। ବର୍ତ୍ତମାନ ଆମେ ସେଇ ଜାଗାଟାକୁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା ଦେଖେଇବୁ, ଦେଖିଦେବେ ଆମେ କେଉଁ ଜାଗାରେ ଆସି ପହଞ୍ଚିଲୁ।
ଏପଟେ ହେଉଛି ଗାଡ଼ି ସବୁ ପାର୍କିଂ ଅଛି। କ'ଣ ଜାଗା ଏଇଟା ବାବୁ? ଜଗତେଶ୍ୱର ଟେମ୍ପଲ୍।
ଜାଗା ନାହିଁ।
ଜଗତେଶ୍ୱର ଟେମ୍ପଲ୍। ହାତଟା ଟିକେ ଧୋଇ ହେବା, ଖାଇଥିଲେ ନା, ତ ହାତଟା ଟିକେ ଧୋଇ ହେଲେ ଭଲ।
ଗୋଡ଼ ଧୁଅ, ଗାଧେଇ ପଡ଼।
ଗାଧେଇ ଚୁପ, ହାତ ଧୋଇବା ପଡ଼ିବ, ସେପଟେ ଥିବ ଧୋଇବା ପାଇଁ। ଯିବା ହାତ ଧୋଇକି ମନ୍ଦିର ଭିତରକୁ।
ହେଲେ ତାପରେ ଏଇଟା ହେଉଛି ପ୍ରବେଶ ପଥ। କାମ ଚାଲିଛି ନା ସରିନି?
ଗୋଡ଼ ଧୋଇ ହେଇକିରି
ଭିତରକୁ ପଶୁ ପଶୁ ଏଇ ସାଇଡ଼୍ରେ ଅଲରେଡ଼ି ଗୋଟେ ଦେଖିପାରୁଥିବେ, ଧୋଇ ହେବା ପାଇଁ ଅଛି। ଏଇଠି ସମସ୍ତେ ଧୋଇ ହେଇକି ଯିବେ। ତ ମୁଁ, ଧନ ସମସ୍ତେ ଆମେ ଏଇଠି ଧୋଇ ହେଲୁ।
ଆସ୍ତେ ଗଳି ପଡ଼ିବ।
ତାପରେ ଆଗକୁ ଗଲା ପରେ ଠିକ୍ ଏଇଠି ଗୋଟେ ଗଣେଶ ଠାକୁର ପଡ଼ିବେ। ତ ଏଇ ଫ୍ରଣ୍ଟରେ ପାଣି ଏମିତି ଅଛି, ତ ଏଇ ପାଣିରେ ସମସ୍ତେ ଗୋଡ଼ ବୁଡ଼େଇକିରି ମନ୍ଦିର ଭିତରକୁ ଯିବେ। ଦେଖିପାରୁଥିବେ, ସମସ୍ତେ ଅଲରେଡ଼ି ଛିଡ଼ା ହେଇଛନ୍ତି, ସବୁ ଦେଖୁଛନ୍ତି। ଗୋଡ଼ ଆମେ ସେଠି ଧୋଇ ସାରିଲା ପରେ ଏଇପଟ ସାଇଡ଼୍ରେ ଗୋଟେ ଦୋକାନ ଅଛି, ତ ସେଠି ସବୁ ଠାକୁରଙ୍କର ପ୍ରସାଦ ଭୋଗ ମିଳିଯାଏ। ତ ଆମେ ସେଠିକି ଗଲୁ, ସେଠି ଭୋଗ କିଣିଲୁ, ତା ସହିତ ଠାକୁରଙ୍କ ପାଇଁ ମାଳ ମଧ୍ୟ କିଣିକିରି ଭିତରକୁ ଏଣ୍ଟ୍ରି।
ଦୀପ, ଦୀପ ତିନିଟା ଦୀପ ଦିଅନ୍ତୁ ତ, ତିନିଟା ଦୀପ, ତିନିଟା। ଓହୋ, ରୁହ ଟିକେ। ମନ୍ଦିରରୁ ଆସିଲେ, ମନ୍ଦିରରୁ ଆସିଲେ ଜରି ନାଇଁ। ହଉ, ଆସିଲେ ଆସିଲେ ଖାଇବ। ରୁହ ଟିକେ, ଆଗ ଭୋଗ ଲଗେଇକି ଆସିବା, ତାପରେ ଲେଜ୍ ଫେଜ୍ ଖାଇବ। ଦେଖ ନା, ସିଏ ଆଗ ଖାଇବ ଭୋଗ ଲେଜ୍। ନା ଭୋଗ ତ। ଚାଲ ଚାଲ ଚାଲ। ପଦ୍ମ ଫୁଲ କେତେ ଟଙ୍କା?
20 ଟଙ୍କା ଦୁଇଟା। ମାଳ ମାଳ।
ମାଳଟା?
ମାଳ 20 ଟଙ୍କା।
ଧର ଧର।
ହଉ ଦିଅ। ନା ନା, ଏଇଟା ପୁରେଇ ଦେଲୁ ସେ ଜରିରେ।
ଜରି ପୁରେଇ ଜରି।
ପଦ୍ମ ଫୁଲ 2 ଟଙ୍କା ଦେ ଦେ।
ଚାଲ ଚାଲ।
ଚେଞ୍ଜ ଦଉନ।
ମୁଁ ଦଉଛି।
ଲଙ୍ଗ ପ୍ୟାଣ୍ଟ ବୋଲି ତାଙ୍କର ଗୋଡ଼ଟା ଏଇଠୁ ଟେକି ହେଇଯାଉଛି। ତମର କ'ଣ? ତମର ଏଇଠି ପ୍ୟାଣ୍ଟ ଟେକ। ତା ବାପା ଯେମିତି ପ୍ୟାଣ୍ଟ ଟେକା ହେଇଛି, ଆର ବି ପ୍ୟାଣ୍ଟ ଟେକା ହବ। ଚଲେଇଛି। ଆଉ ମନ୍ଦିର ଅଛି, ଆଗ ଭୋଗ ନ କରିକି ଆଗ ସେ ଲେଜ୍ ଖାଇବ। କ'ଣ ଖାଇବ? ଲେଜ୍ ଫେଜ୍। ମୋ ପ୍ୟାଣ୍ଟଟା ଟିକେ ଟେକି ଦିଏ। ହଁ? ଚାଲ ଚାଲ ଚାଲ, ଏଇଠୁ ପାଣିରେ ଗୋଡ଼ ବୁଡ଼େଇକିରି ଭିତରକୁ ଯିବା, ମନ୍ଦିର ଭିତରକୁ।
ତ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ ଏଠି ଅଲରେଡ଼ି ଦୀପ ଜାଳିବା ପାଇଁ ଗୋଟେ ଏମିତି ଅଛି। ତ ଏଠି ସମସ୍ତେ ଅଲରେଡ଼ି ଦୀପ ଜାଳୁଛନ୍ତି। ଆମେ ବି ମଧ୍ୟ ଜାନୁଙ୍କର ମୋର ଏଠି ଆଗ ଦୀପ ଜାଳିଲୁ। ଜାନୁ ଆଗରୁ ଦୀପ ଜାଳି ଦେଇଥିଲେ, ତାପରେ ମୁଁ ଦୀପ ଜାଳୁଛି। ଯେହେତୁ ଧନକୁ ଭାଇ ଧରିଥିଲା, ତ ମୁଁ ଜାଳି ସାରିଲା ପରେ ଧନ ନନା ତାର ଦୀପ ଜାଳିଲା।
ଦୀପଟା ରଖିଦେଇଥାଅ, ଆଇଲେ ଲଗେଇବ।
ତ ଏଠି ଆମେ ଭୋଗ ଧରିକି ଅଲରେଡ଼ି ନନାଙ୍କୁ ମୁଁ ଭୋଗ ବଢ଼ାଉଛି ପୂଜା କରିବା ପାଇଁ। ତ ଭୋଗ ଅଲରେଡ଼ି ନନାଙ୍କୁ ମୁଁ ଦେଇ ଦେଇକିରି ତ ଏଠି ମୁଁ ଫାଷ୍ଟ ମୁଣ୍ଡିଆ ମାରିଲି ଠାକୁରଙ୍କୁ। ଦେଖିପାରୁଥିବେ, ନନା ଏଠି ଭୋଗ ରଖିଲେ। ତ ଠାକୁର ମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଜଗଦେଶ୍ୱର ଠାକୁର, ଯାହାକୁ ବି କୁହନ୍ତି ମିନି କେଦାରନାଥ ବୋଲି ଏଠି ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଏବେ ପ୍ରସିଦ୍ଧ। ତ ଏଇ ଟେମ୍ପଲକୁ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ଶିବଶଙ୍କର କେତେ ସୁନ୍ଦର ଦିଶୁଛନ୍ତି। ତ ତାପରେ ପୂଜା ସରିଲା ପରେ ଆମେ ନନାଙ୍କୁ ପ୍ରସାଦ ଦେଲେ, ତା ସହିତ ଚନ୍ଦନ ଲଗେଇଦେଲେ ସମସ୍ତଙ୍କୁ।
ହଁ, ଭୋଗ।
ଭୋଗ ପୂଜା ସରିଲା। ଶିବ ଠାକୁରଙ୍କୁ ଦର୍ଶନ କରିସାରିକି ଆମେ ପଛପଟକୁ ଗଲେ। ଏଠି ହନୁମାନ ଠାକୁର ଅଛନ୍ତି। ତ ମନ୍ଦିର ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। ଆମେ ବି ଅଲରେଡ଼ି ଦେଖିଲୁ।
ଫାଇନାଲି ଆମର ଦର୍ଶନ ସରିଲା। 1 ଆୱାର ଏଇଠି ଅଲରେଡ଼ି କଟିଗଲା। ଏ ଜାନୁ, ଏଇଠି କ'ଣ କିଛି ଖାଇବା ପାଇଁ ତ କିଛି ପଡ଼ିନି।
ନାଇଁ, କିଛି
କ'ଣ ଖାଇବାନି? ଖାଇବା ପାଇଁ ଏତେ କିଛି ପଡ଼ିନି। ଏବେ ଦର୍ଶନ କଲେ ଚପଲ ଖୋଜୁଛି, ଚପଲ ଗୋଟେ ପାଉନି। ମୋର ଚପଲ ଆଉ ଗୋଟେ ନାହିଁ, ଏଇପଟେ ଅଛି। ମୋ ପାଦ ପାଦ ପୁରା ହେଇଗଲା। ଚାଲ, ସଇଲା। ଆସ, ତମ ଚପଲ ପାଇଲ? ବାଲି କୁକୁର ଉପରେ ବାଲି ପକେଇକି ଆଉଛି। କୁକୁର ଏଇଠି ଶୋଇଛି, କାମୁଡ଼ି ଦବ। ଚାଲ। ଖାଇବା ପାଇଁ ଏମିତି କିଛି ସୁବିଧା ନାହିଁ, ହୋଟେଲ ଫୋଟେଲ ବି କିଛି ନାହିଁ, ମାନେ ଏମିତି ଜଳଖିଆ ବି କିଛି ନାହିଁ, ଖାଲି କୁରକୁରି, ଥଣ୍ଡା ଫଣ୍ଡା ଏମିତି ଅଛି। ତ ଏବେ ଏଇଟା ନୂଆ ହେଇଛି ବୋଧେ, ଆଗକୁ ତିଆରି ହେଉଛି ଘର, ସେଇପଟେ ଯେଉଁ ଘରଟା ହେଉଛି, ତ ସେଇଟା ବୋଧେ କରିବେ। ଆଉ ସୋୟା ଷ୍ଟିକ୍ ଏଠି ଖୋଜୁଛେ, ନାହିଁ। ତ ଆଜିର ମିନି ବ୍ଲଗ୍, ମାନେ ଛୋଟ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ କହିବେ। ଆଉ କେଦାରନାଥକୁ ସମସ୍ତେ ଅଲରେଡ଼ି ଆସନ୍ତୁ ଦେଖିବା ପାଇଁ, ବହୁତ ଲୋକ ଏଠି ଆସୁଛନ୍ତି ଦେଖିବା ପାଇଁ, ଯେହେତୁ ଏଇଟା ମିନି କେଦାରନାଥ। ତ ଆମର ଆଜି କ'ଣ ଏମିତି ମାଇଣ୍ଡ ମୁଡ଼୍ ହେଲା କହିବାର ନାହିଁ। ତ କାଲିଠୁ ଭାବିଥିଲେ ଆସିବେ ବୋଲି, ହଁ ଆସିବି ଆସିବିନି, ସକାଳୁ ଆସିବାର ପ୍ଲାନ୍ ଥିଲା, ତ ସକାଳେ ଆସିପାରିଲେନି ସେଥିପାଇଁ। ତ ସକାଳେ ଆମେ ଆସିବାର ଥିଲା, ସକାଳେ ବର୍ଷା ଜୋର ହେଲା, ସେଥିପାଇଁ ଆସିପାରିଲେନି। ତାପରେ ଭାଇର ବି ତାର ଆଜି ଡାୟାଲିସିସ୍ ଥିଲା, ସିଏ ଗଲା। ତ ଆମେ କହିଲେ ନାହିଁ, ତାକୁ ଛାଡ଼ିକି ତ ଯାଇ ହେବନି। ତ ସିଏ ଆସିଲା। ଆସିଲା ପରେ ଆମେ 3ଟା ବେଳକୁ ବାହାରିଲେ। ତଥାପି ବର୍ଷା ପକାଉଥିଲା, ଛାଡ଼ି ନଥିଲା। ଏବେ ଯିବା ଘରକୁ। ଚାଲନ୍ତୁ, ବାଟରେ କ'ଣ ଦେଖି ଖାଇବି ବି। ବହୁତ ଅନ୍ଧାର ହେଇଗଲାଣି, ଦେଖାଯାଉଛି ଅନ୍ଧାରିଆ।